ନମସ୍କାର, ମୁଁ ସୋନାଲି ନ୍ୟୁଆନ୍ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ AAO ପୋଷ୍ଟକୁ ନେଇକି ଆମର ନିଯୁକ୍ତି ନୋଟିସକୁ ରିଲିଜ୍ କରାଯାଇଛି ଏବଂ ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ 10 ଜାନୁଆରୀ 2026ର ଆରମ୍ଭ ହେଉଛି। AAO ମାନେ ହେଉଛି ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ଠିକ୍ ଅଛି? ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ରହିବେ, ଆପ୍ଲାଏ କରିପାରିବେ। ଟୋଟାଲରେ ଏଇଠି ଆମର 118ଟି ପୋଷ୍ଟ ପାଇଁ ନିଯୁକ୍ତି ନୋଟିସକୁ ରିଲିଜ୍ କରାଯାଇଛି। ସିଲେକ୍ସନ୍ ପ୍ରୋସେସକୁ କିଏ କଣ୍ଡକ୍ଟ କରିବ? ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ସିଲେକ୍ସନ୍ ପ୍ରୋସେସକୁ କଣ୍ଡକ୍ଟ କରାଯିବ ଏବଂ ଅଫିସିଆଲ ନୋଟିସ୍ ଅଫିସିଆଲ ୱେବସାଇଟ୍ରେ ଅପଡେଟ୍ ହେଇସାରିଛି। ଅଫିସିଆଲ ନୋଟିସକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେଇଛି, ସେଇଠୁ ମଧ୍ୟ ଆପଣମାନେ ଡାଉନଲୋଡ୍ କରିପାରିବେ। 2026ର ଭେକେନ୍ସି ରହୁଛି ଏବଂ ଯାହା ବି ଏଜ୍ ଲିମିଟ୍ ରହିଲା, ଯେମିତିକି 21ରୁ 42 ବର୍ଷ ପର୍ଯ୍ୟନ୍ତ ଏଜ୍ ଲିମିଟ୍ ରଖାଯାଇଛି। ଜାନୁଆରୀ 1, 2025କୁ ନେଇକି ଏଜ୍ ଲିମିଟ୍କୁ କାଲକୁଲେଟ୍ କରାଯିବ। 21ରୁ ନେଇକି 42 ବର୍ଷ ପର୍ଯ୍ୟନ୍ତ ଜାନୁଆରୀ 1, 2025 ସୁଦ୍ଧା ଯଦି ବୟସ ରହିଛି, ତାହେଲେ ଏଲିଜିବଲ୍ ରହୁଛନ୍ତି। ତ 21 ବର୍ଷ ଯେଉଁ ମିନିମମ୍ ରହିଛି, ଯେଉଁମାନଙ୍କର ବି ବର୍ଥ ଇୟର୍ 1 ଜାନୁଆରୀ 2004, ଠିକ୍ ଅଛି, ଜାନୁଆରୀ 2004, 1 ଜାନୁଆରୀ 2004 ଯଦି ପରେ, ମାନେ 2 ଜାନୁଆରୀ 2004 ବି ଯଦି ଯାହାର ଡେଟ୍ ଅଫ୍ ବର୍ଥ ରହିଯାଉଛି, ସିଏ ଏଲିଜିବଲ୍ ନୁହଁ। କାହିଁକି ନା 1/1/2025କୁ ନେଇକି 21 ବର୍ଷ ହେଉନି। ତ 1 ଜାନୁଆରୀ 2004 ପୂର୍ବରୁ ଯେଉଁମାନଙ୍କର ଡେଟ୍ ଅଫ୍ ବର୍ଥ ରହିଛି କିମ୍ବା ଯେଉଁମାନଙ୍କର ବି ଡେଟ୍ ଅଫ୍ ବର୍ଥ 1 ଜାନୁଆରୀ 2004 ରହିଛି, ସେମାନଙ୍କୁ 1 ଜାନୁଆରୀ 2025 ସୁଦ୍ଧା 21 ବର୍ଷ ହେଉଛି, ସେମାନେ ଏଲିଜିବଲ୍ ରହିବେ। ଏବଂ ଆମର ଯେତିକି ବି ପୋଷ୍ଟ ବାହାରିଛି, ସବୁ ପାଇଁ, ପ୍ରାୟ ପୋଷ୍ଟ ଗୁଡ଼ିକ ପାଇଁ ମିନିମମ୍ କ୍ୱାଲିଫିକେସନ୍ 21 ବର୍ଷ ରହୁଛି। ତ ଏଇ ଯେଉଁ ଡେଟ୍ ଅଫ୍ ବର୍ଥ ରହିଲା, ତାକୁ ନେଇକି ଆପଣମାନେ କାଲକୁଲେଟ୍ କରିପାରିବେ। ତ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ପୋଷ୍ଟ ଆମର ଗୋଟେ ଗ୍ରୁପ୍ ବି ଭେକେନ୍ସି। ବହୁତ ଭଲ ଏଥିରେ ସାଲେରୀ ରୁହେ। ତ ସାଲେରୀ ସହିତ ଏଠି କ'ଣ both male and female apply କରିପାରିବେ। ସାଲେରୀ ଷ୍ଟ୍ରକ୍ଚର ଡିଟେଲ୍ ଆମେ ଅଫିସିଆଲ ନୋଟିସ୍ରୁ ଚେକ୍ କରିନେବା, କେତେ କ'ଣ ପର୍ ମନ୍ଥ ସାଲେରୀ ରହିବ। ଗ୍ରୁପ୍ ବି ଭେକେନ୍ସି ରହୁଛି। ଆପ୍ଲାଏ ଡେଟ୍ ଆରମ୍ଭ ହେଉଛି 10 ଜାନୁଆରୀ 2026ରୁ। ଓପିଏସ୍ସିର ଅଫିସିଆଲ ୱେବସାଇଟ୍ରେ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ରହିବେ, 10 ଜାନୁଆରୀ 2026ରୁ ନେଇକି 27 ଜାନୁଆରୀ 2026 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଅନଲାଇନ୍ ପ୍ରୋସେସ୍ ରହିବ ଏବଂ ଅନଲାଇନ୍ ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିବାର ଲାଷ୍ଟ ଡେଟ୍ ରହିବ 30 ଜାନୁଆରୀ 2026। କିନ୍ତୁ ରେଜିଷ୍ଟ୍ରେସନ୍ ବାକି ସବୁ ପ୍ରୋସେସ୍ ପାଇଁ 27 ଜାନୁଆରୀ 2026 ପର୍ଯ୍ୟନ୍ତ ଡେଟ୍ ଦିଆଯାଇଛି। ତା ସହିତ ଏକ୍ଜାମ୍ର ଡେଟ୍କୁ ମଧ୍ୟ ଏଠି ଆନାଉନ୍ସ କରିଦିଆଯାଇଛି। ଏକ୍ଜାମ୍ ରହିବ 19 ଫେବୃଆରୀ 2026ରେ। ତ ଏକ୍ଜାମ୍ ଡେଟ୍ ବି ଜଣାପଡ଼ିଯାଇଛି। ତ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍, ନିହାତି ଯେଉଁମାନେ ସିରିୟସ୍ କ୍ୟାଣ୍ଡିଡେଟ୍ ସେମାନେ ହିଁ ଆପ୍ଲାଏ କରିବେ, ଯେହେତୁ ଏକ୍ଜାମ୍ ଡେଟ୍ ବି ଆମର ଆସିସାରିଛି ଏବଂ ଫେବୃଆରୀ ମନ୍ଥରେ ୟାର ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି। ବହୁତ ହି କମ୍ ଦିନ ସମୟ ବି ଦିଆଯାଉଛି ଏକ୍ଜାମ୍ ପାଇଁ। ଫର୍ମ ଫିଲ୍ଅପ୍ ସରିବ, ଦେନ୍ ତାପରେ ଫେବୃଆରୀ 19ରେ ହିଁ ୟାର ଏକ୍ଜାମ୍କୁ କଣ୍ଡକ୍ଟ କରିଦିଆଯିବ। ଏକ୍ଜାମ୍ର ପ୍ରୋସେସ୍ କ'ଣ ରହିବ? ରିଟିନ୍ ଏକ୍ଜାମ୍ ରହିବ, MCQ ପ୍ୟାଟର୍ନର ରହିବ, ମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର୍। ଦୁଇଟି ପାର୍ଟ, ମାନେ ଗୋଟିଏ ହିଁ ଏକ୍ଜାମ୍ ରହିବ, ଦୁଇଟି ପେପର୍ ରହିବ, ପେପର୍ ୱାନ୍, ପେପର୍ ଟୁ ଏବଂ 200 ମାର୍କର ରହିବ। ନେକ୍ସଟ ରହିଲା, ଯେଉଁମାନେ ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ କରିବେ ସେମାନଙ୍କର ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁ ପରେ ଡକୁମେଣ୍ଟ ଭେରିଫିକେସନ୍ ହେଇକି ଫାଇନାଲ୍ ରିକ୍ରୁଟମେଣ୍ଟ ଯେମିତି ଆମର କମ୍ପ୍ଲିଟ୍ କରାଯାଏ, ସେମ୍ ପ୍ରୋସେସ୍ରେ ରହିବ। ତ ଅଫିସିଆଲ ନୋଟିସ୍ରେ ଯାହା ବି ଆମର କ୍ୱାଲିଫିକେସନ୍ ଡିଟେଲ୍ ହେଇଗଲା, ସାଲେରୀ ଷ୍ଟ୍ରକ୍ଚର ହେଇଗଲା, ଏକ୍ଜାମ୍ର ଡିଟେଲ୍ ପ୍ୟାଟର୍ନ ହେଇଗଲା, ସବୁକିଛି ଚେକ୍ କରିନେବା। ଓଡ଼ିଶା Public Service Commission OPSC Assistant Agriculture Officer Group B post ରହୁଛି, ଯାହାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର Odisha Agriculture and Food Production Service under Department of Agriculture and Farmers Empowerment Department ଅଣ୍ଡରରେ ଆସିଥାଏ। ଟୋଟାଲରେ 118ଟି ପୋଷ୍ଟ ରହିଛି, ଯେଉଁଥିରୁ କି 40ଟା ପୋଷ୍ଟ ଓମେନ୍ମାନଙ୍କ ପାଇଁ ରିଜର୍ଭ ରହିଛି ଏବଂ ଏଇ ଯେଉଁ 118ଟି ପୋଷ୍ଟ ରହିଲା, ସେଇ ପୋଷ୍ଟ ଆମର ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ପୋଷ୍ଟ ପାଇଁ ରହିଛି। କ୍ଲାସ୍ ଟୁ କିମ୍ବା ଗ୍ରୁପ୍ ବି ଭେକେନ୍ସି ରହୁଛି। ଭେକେନ୍ସି ପୋଜିସନ୍ ଡିଟେଲ୍ ଏଇଠି ମେନସନ୍ କରାଯାଇଛି, କେଉଁ କ୍ୟାଟେଗୋରୀ ପାଇଁ ଆମର କେତେ କ'ଣ ଭେକେନ୍ସି ରହିଛି, ଯେଉଁଥିରୁ କି ଆମର 61ଟା ପୋଷ୍ଟରୁ 20ଟା ରହିଛି ଓମେନ୍ମାନଙ୍କ ପାଇଁ UR କ୍ୟାଟେଗୋରୀରେ ଏବଂ 14ଟା ରହିଛି, ଯେଉଁଥିରେ କି ଓମେନ୍ମାନଙ୍କ ପାଇଁ ପାଞ୍ଚଟି ରହିଛି SEBC କ୍ୟାଟେଗୋରୀରେ। 29ଟା ରହିଛି, ଯେଉଁଥିରୁ କି 10ଟା ରହିଛି ଓମେନ୍ମାନଙ୍କ ପାଇଁ SC କ୍ୟାଟେଗୋରୀରେ ଏବଂ ST category ପିଲାମାନଙ୍କ ପାଇଁ 14ଟି ରହିଛି, ଯେଉଁଥିରୁ କି ପାଞ୍ଚଟି ରହିଛି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଠିକ୍ ସେମିତି PWD ମାନଙ୍କ ପାଇଁ ପାଞ୍ଚଟି ରହିଛି, ଗୋଟିଏ ରହିଛି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ବାକି ଏକ୍ସ ସର୍ଭିସମ୍ୟାନ୍ ଏବଂ ଅଦର ସ୍ପୋର୍ଟସ୍ ପର୍ସନ୍ ଯେମିତି ଆମର ରିଜର୍ଭେସନ୍ ଠିକ୍ ସେମିତି ରଖାଯାଇଛି। ଏଜ୍ ଲିମିଟ୍ ରହୁଛି 21 ବର୍ଷରୁ ନେଇକି 42 ବର୍ଷ, ଜାନୁଆରୀ 1, 2025 ସୁଦ୍ଧା। 2 ଜାନୁଆରୀ 1983 ପୂର୍ବରୁ ଜନ୍ମ ହେଇନଥିବେ।
1 ଜାନୁଆରୀ 2004 ପରେ ଜନ୍ମ ହେଇନଥିବେ। ଏଇ ଦୁଇଟାକୁ ନେଇକି ଆପଣମାନେ ନିଜର ଡେଟ୍ ଅଫ୍ ବର୍ଥକୁ କାଲକୁଲେଟ୍ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର, ଯେଉଁଟାକି ସବୁଠାରୁ ଜରୁରୀ? BSc qualification ଦରକାର, ମାନେ ବ୍ୟାଚଲର ଡିଗ୍ରୀ। ଯଦି ଆପଣ ଏଗ୍ରିକଲଚରରେ କରୁଛନ୍ତି କିମ୍ବା ହର୍ଟିକଲଚରରେ କରୁଛନ୍ତି BSc course, ତାହେଲେ ଏଲିଜିବଲ୍ ରହୁଛନ୍ତି, ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଅନ୍ୟ କୌଣସି କ୍ୱାଲିଫିକେସନ୍କୁ କନସିଡର କରାଯିବ ନାହିଁ। ଏଇ କ୍ୱାଲିଫିକେସନ୍ ରହିଥିଲେ ହିଁ ଏଲିଜିବଲ୍ ରହୁଛନ୍ତି। ଏକ୍ଜାମିନେସନ୍ ଫି SC, ST, PWD ମାନଙ୍କ ପାଇଁ ଫ୍ରି ରହିଛି, ଫ୍ରିରେ ଆପ୍ଲାଏ କରିପାରିବେ। ବାକି UR category ଏବଂ SEBC category ପିଲାମାନଙ୍କୁ ₹700 ଦେବା ପାଇଁ ପଡ଼ିବ ଅନଲାଇନ୍ ଆପ୍ଲାଏ କରିବା ପାଇଁ। ଏବଂ ଯେତେବେଳେ ଆପଣ ଏକ୍ଜାମ୍ ଦେଇଦେବେ, ଏକ୍ଜାମ୍ ଦେଇସାରିବା ପରେ ଆପଣଙ୍କୁ ରିଫଣ୍ଡ ହେଇଯିବ। ଏଠି ଲେଖା ବି ଯାଇଛି ଯେ ଯାହା ବି ଆପ୍ଲିକେସନ୍ ଫି ରହୁଛି, ସେଇଟା ରିଫଣ୍ଡ ହେଇଯିବ, ଆପଣମାନଙ୍କ ଅନଲାଇନ୍ ପ୍ରୋସେସ୍ ମାନେ ଆକାଉଣ୍ଟକୁ ରିଫଣ୍ଡ ହେଇଯିବ। Method of selection MCQ pattern ରହିବ ଏକ୍ଜାମ୍ ଏବଂ ଇଣ୍ଟରଭ୍ୟୁ ରହିବ, ଦୁଇଟା ପ୍ରୋସେସ୍ରେ ହିଁ ସିଲେକ୍ସନ୍ ରଖୁଛି। ଏବଂ ରିଟିନ୍ ଏକ୍ଜାମ୍ ଆମର 19 ଫେବୃଆରୀ 2026ରେ ରହିବ, ଯାହାକି ଏଠି ମେନସନ୍ ବି କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଚେଞ୍ଜ ବି ହେଇପାରେ, ଟେଣ୍ଟେଟିଭ୍ ଲେଖାଯାଇଛି, କିନ୍ତୁ ପ୍ରାୟତଃ ସେମ୍ ଡେଟ୍ରେ ହିଁ ଏକ୍ଜାମ୍ ହେଇଯାଏ। 19 ଫେବୃଆରୀ ଗୁରୁବାର ପଡ଼ୁଛି। ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ବିଷୟରେ ଏଠି ମେନସନ୍ ରହିଛି, ଯେମିତିକି ଲିଙ୍କ୍ ଆସିଯିବ 10 ଜାନୁଆରୀ 2026ରୁ ନେଇକି 27 ଜାନୁଆରୀ 2026 ପର୍ଯ୍ୟନ୍ତ ରହିବ। ନେକ୍ସଟ 30 ଜାନୁଆରୀ 2026 ରହିବ ଲାଷ୍ଟ ଡେଟ୍ କିମ୍ବା କ୍ଲୋଜ୍ ଡେଟ୍। ବାକି ସବୁ ଡିଟେଲ୍ ଏଠି ମେନସନ୍ ରହିଛି। Odisha Public Service Commission online application date ଜାଣିପାରିଲ, 10 ଜାନୁଆରୀ ନେଇକି 27 ଜାନୁଆରୀ ପର୍ଯ୍ୟନ୍ତ, 118ଟି ପୋଷ୍ଟକୁ ନେଇକି। କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ମେନସନ୍ ରହିଲା, UR 61, SEBC 14, SC 29, ST 14ଟା ରହିଲା। ନେକ୍ସଟ ଏଇଠି ଆମର category wise ex serviceman, sports person ସମସ୍ତେ ଟିକେ ଚେକ୍ କରିନେବେ କାହା ପାଇଁ କେତେ କ'ଣ ଭ୍ୟାକେନ୍ସି ଏଇଠି ରଖାଯାଇଛି। ଏଜ୍ ଲିମିଟ୍ 21ରୁ 42 ବର୍ଷ, ଯାହାକି ଡିଟେଲରେ ଏବେ ଆମେ ଚେକ୍ କଲେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ବି ଜାଣିପାରିଲେ, BSc qualification ଦରକାର ହର୍ଟିକଲଚର କିମ୍ବା ଏଗ୍ରିକଲଚରରେ। ଏକ୍ଜାମିନେସନ୍ ଫି ₹700 କେବଳ UR ଆଉ SEBC category ଏବଂ ସେଇଟା ପରେ ରିଫଣ୍ଡ ବି ହେଇଯିବ। Credit card, debit card, UPI, net banking, wallet etcetera ଏସବୁ ମେଥଡ଼ରେ ଆପଣମାନେ ପେମେଣ୍ଟ କରିପାରିବେ। Method of selection written exam ଏବଂ ଇଣ୍ଟରଭ୍ୟୁ ରହୁଛି। ରିଟିନ୍ ଏକ୍ଜାମ୍ ରହିବ 200 ମାର୍କର, ଦୁଇଟା ପେପର୍ ରହୁଛି, 100 ମାର୍କ ଫର୍ ଇଚ୍ ପେପର୍ ଏଇଠି ରଖାଯାଉଛି। 2 ଘଣ୍ଟାର ସମୟ ଦିଆଯିବ। ତ ପେପର୍ ୱାନ୍ ରହିବ 100 ମାର୍କ, 100ଟି କୋଶ୍ଚିନ୍। ପେପର୍ ଟୁ ରହିବ 100 ମାର୍କ, 100ଟି କୋଶ୍ଚିନ୍। ଟୋଟାଲରେ 200 ମାର୍କର ଏକ୍ଜାମ୍ ରହିବ। 2 ଘଣ୍ଟା 2 ଘଣ୍ଟାର ସମୟ ଦିଆଯିବ। 0.25 ରହିବ ନେଗେଟିଭ୍ ମାର୍କିଂ ଏବଂ ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ମିଳୁଛି, ଯାହାକି ଡିଟେଲ୍ ଏଇଠି ପୁରା ମେନସନ୍ ବି ରହିଛି। ତ ଇଏ ରହିଥିଲା ରିଟିନ୍ ଏକ୍ଜାମ୍ର ପ୍ୟାଟର୍ନ। ନେକ୍ସଟ ଏଇଠି ଆସିଲା ସିଲାବସ୍ ଏବଂ written examination paper one, paper two, annexure ୱାନ୍ରେ mention ରହିଛି। ଇଣ୍ଟରଭ୍ୟୁ ରହିବ ଗୋଟେ 25 ମାର୍କସର, ଠିକ୍ ଅଛି। ତ ଏ ପ୍ରୋସେସ୍ରେ ଡିଟେଲରେ ସିଲେକ୍ସନ୍ ରହିଲା। Date of examination, place of examination, Cuttack ଆଉ ଭୁବନେଶ୍ୱରରେ ରହିବ ଏକ୍ଜାମ୍ ଲୋକେସନ୍। ଯେଉଁମାନେ ବି ଆପ୍ଲାଏ କରିବେ, କଟକ ଆଉ ଭୁବନେଶ୍ୱରରେ ଏକ୍ଜାମ୍ ସେଣ୍ଟର ପଡ଼ିବ, ସେଇଠି ଆପଣମାନଙ୍କୁ ଆସିକି ଏକ୍ଜାମ୍ ଦେବା ପାଇଁ ପଡ଼ିବ। କିଛିଟା ଅଦର ଏଲିଜିବିଲିଟି ରହିଛି, ଯେମିତିକି ଓଡ଼ିଆ ଲେଖିପାରୁଥିବେ, ପଢ଼ିପାରୁଥିବେ, କହିପାରୁଥିବେ। ଆଟଲିଷ୍ଟ ME standard କିମ୍ବା 10th ପର୍ଯ୍ୟନ୍ତ ଆପଣ ଓଡ଼ିଆ ଗୋଟେ ସବଜେକ୍ଟ ରହିଥିବ, ଓଡ଼ିଆରେ ଆପଣ ପଢ଼ିଥିବେ, ଏଇଟା ନିହାତି ଦରକାର ପଡ଼େ। ବାକି ଡକ୍ୟୁମେଣ୍ଟରେ ଆପଣମାନଙ୍କୁ ନିଜର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ଦରକାର ପଡ଼ିବ। ନେକ୍ସଟ ହେଇଗଲା ID proof ଦରକାର ପଡ଼ିବ, କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ, ଯାହା ବି ନେସେସରି ରହିଗଲା, ଫଟୋ ହେଇଗଲା, ସିଗ୍ନେଚର୍ ହେଇଗଲା, ବାସ୍ ଏଇସବୁ ହିଁ ଡକ୍ୟୁମେଣ୍ଟ ଦରକାର ପଡ଼ିବ। ଡକ୍ୟୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ପଡ଼ିବ, ଯାହାର କି ଡିଟେଲ୍ ଏଠି ମେନସନ୍ ରହିଛି। 10th, +2, ତାପରେ ଗ୍ରାଜୁଏସନ୍ ଯାହାକି ରହିଗଲା ଏଗ୍ରିକଲଚର, ହର୍ଟିକଲଚରର ସାର୍ଟିଫିକେଟ୍, ମାର୍କସିଟ୍ ଦରକାର ପଡ଼ିବ। ଗ୍ରେଡ୍ ମାର୍କସ୍ ଏଠି ଡିଟେଲ୍ ମେନସନ୍ ରହିଲା। କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। PWD candidate ମାନଙ୍କୁ PWD certificate ଦରକାର ପଡ଼ିବ। Ex serviceman, sports person, proof of identity ପାଇଁ ଆଧାର କାର୍ଡ଼ କିମ୍ବା driving licence, passport, PAN card ଆପଣମାନେ କିଛି ବି ଏଇଠି ପ୍ରୋଭାଇଡ଼ କରିପାରିବେ। ନେକ୍ସଟ ରହିଲା ଏକ୍ଜାମ୍ର ସିଲାବସ୍ କ'ଣ କେମିତି ସବୁ ରହିବ, ସେଇଟା ଆମର ଡିଟେଲରେ ମେନସନ୍ ରହିଛି। How to apply, first registration ରହିବ, ଦେନ୍ ତାପରେ ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହିବ OPSCର ଅଫିସିଆଲ୍ ୱେବସାଇଟ୍ରେ। ଏଇଠି ରହିଲା ଡିଟେଲରେ ସିଲାବସ୍, ଆପଣମାନେ ଚେକ୍ କରିପାରିବେ। Paper one, paper two, paper one 100 mark, paper two 100 mark. ତ ପେପର୍ ୱାନ୍ରେ କ'ଣ ସବୁ ଆସିବ, ଯେମିତିକି ୟୁନିଟ୍ ୱାନ୍ ଟପିକ୍ସ ରହିଗଲା ଆଗ୍ରୋନୋମି, ତାପରେ farming system, sustainable agriculture, principle of organic farming, crop production technology, unit two, unit three, unit four. ତାପରେ ଆସିଲା ପେପର୍ ଟୁ। ଏଇଟା ରହିଥିଲା ପେପର୍ ୱାନ୍ର ସିଲାବସ୍, ଚାରିଟା ୟୁନିଟ୍ କରିକି ରଖାଯାଇଛି। ତାପରେ ଆସିଲା ପେପର୍ ଟୁ 100 ମାର୍କର। ପେପର୍ ଟୁରେ unit one, unit two, unit three, unit four, ଚାରିଟା ୟୁନିଟ୍ କରିକି ରଖାଯାଇଛି। ଠିକ୍ ସେମିତି ପେପର୍ ଟୁ 100 ମାର୍କ, ପେପର୍ ୱାନ୍ 100 ମାର୍କ ରହିବ। 2 ଘଣ୍ଟା 2 ଘଣ୍ଟାର ସମୟ ମିଳିଯିବ। MCQ ପ୍ୟାଟର୍ନରେ ହିଁ ଏକ୍ଜାମ୍ ରଖାଯାଇଛି। ତ ଇଏ ରହିଥିଲା ପୁରା ଡିଟେଲରେ ଏକ୍ଜାମ୍ ପ୍ରୋସେସ୍ ଏବଂ ଭ୍ୟାକେନ୍ସିକୁ ନେଇକି ଯାହା ବି ଡିଟେଲ୍ ମେନସନ୍ ରହିଥିଲା ଅଫିସିଆଲ୍ ନୋଟିସ୍ରେ।
ଓଡିଶା ପବ୍ଲିକ ସର୍ଭିସ କମିଶନ କିମ୍ବା OPSC assistant agriculture officer 18ଟି ପଦବୀକୁ ନେଇକି ଯାହା ବି ଡିଟେଲ୍ ଇନଫର୍ମେସନ୍ ରହିଥିଲା, ସେ ବିଷୟରେ ଆମେ ଡିସ୍କସ୍ କରିନେଲେ। ଆଉ ଯଦି କିଛି ବି ଡାଉଟ୍ ରହିଛି ଏ ପୋଷ୍ଟକୁ ନେଇକି, ନିହାତି କମେଣ୍ଟ ସେକ୍ସନରେ ଜଣାଇ ପାରିବ ଏବଂ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ରହୁଛ, ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। 10 ଜାନୁଆରୀ 2026ରୁ OPSCର ଅଫିସିଆଲ୍ ୱେବସାଇଟ୍ରେ ଯାଇକି ହିଁ ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହିବ। ନେକ୍ସଟ ରହିଲା PDF Telegram ଚ୍ୟାନେଲରୁ ମିଳିଯିବ। ଆଉ କିଛି ବି ଡାଉଟ୍ ରହିଥିଲେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।